ପୁରୀ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାବତ ନିଯୋଗ ପକ୍ଷରୁ ସେବାୟତମାନେ ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ରାଷ୍ଟ୍ରପତିଙ୍କ ଆଗମନକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ପୁରୀ ଲୋକଭବନଠାରୁ ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ପିଣ୍ଡଦାନ ପାଇଁ ବାହାରିଥିଲେ। ରାଷ୍ଟ୍ରପତିଙ୍କ କାରକେଡ୍ ଭିଆଇପି ରୋଡ୍ ହୋଇ ଡାକ୍ତରଖାନା ଛକ ଦେଇ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ସୁରକ୍ଷା ମଧ୍ୟରେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇଥିଲା। ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂରତିଙ୍କୁ ଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ ସାରିବା ପରେ ପୁରୀ ଲୋକଭବନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରୀ ହେଲିପ୍ୟାଡ୍ରୁ ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ରହିଛନ୍ତି ଅଧିକ ସୂଚନା ପାଇଁ। ସୌମିତ୍ର, ବର୍ତ୍ତମାନ ରାଷ୍ଟ୍ରପତି ପୁରୀ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। ମୁଁ ମୋ ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ଦୀନମଞ୍ଜନ ପଣ୍ଡା, ତାଙ୍କୁ କହିବି ସିଧାସଳଖ ହେଲିପ୍ୟାଡ୍ର ଦୃଶ୍ୟ ଦେଖାଇବେ। ଚାରୋଟି ହେଲିକପ୍ଟର ରହିଅଛି, ଯେଉଁ ଚାରୋଟି ହେଲିକପ୍ଟରରେ ଆସିଥିଲେ ଗତକାଲି ରାଷ୍ଟ୍ରପତି, ବର୍ତ୍ତମାନ ସେଇ ହେଲିକପ୍ଟର ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛି। ପାଇଲଟ ମଧ୍ୟ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଥିଲା ଆଜି ଦିନ ତମାମ ସକାଳୁଟାରୁ ରାଷ୍ଟ୍ରପତିଙ୍କର, ସମାନ ଭାବରେ ସମୟ ଅନୁସାରେ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଇଛି। ତେଣୁ ନିହାତି ପକ୍ଷେ ଯାହା ଏଠୁ ପ୍ରତ୍ୟାବର୍ତ୍ତନ ସମୟ ପାଖାପାଖି 9ଟା 35 ସମୟ ରହିଅଛି। ତେଣୁ ତା ପୂର୍ବରୁ ଯେଉଁ ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର MI-17 helicopter, ଯେଉଁ ହେଲିକପ୍ଟରରେ ରାଷ୍ଟ୍ରପତି ଗତକାଲି ଏଠି ଆସି ଅବତରଣ କରିଥିଲେ, ସେଇ ହେଲିକପ୍ଟରଟି ବର୍ତ୍ତମାନ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ପାଇଲଟ ଆପଣ ଦେଖିପାରୁଥିବେ ପ୍ରସ୍ତୁତ ହୋଇଛନ୍ତି। ହେଲିକପ୍ଟରକୁ ଷ୍ଟାର୍ଟିଂ ମୋଡ଼ରେ ବର୍ତ୍ତମାନ ରଖାଯାଇଛି। ଏହା ଅର୍ଥ ରାଷ୍ଟ୍ରପତିଙ୍କ ଆଗମନ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ। ତେଣୁ ଯେହେତୁ ମୁଖ୍ୟ ହେଲିକପ୍ଟରଟି ଷ୍ଟାର୍ଟିଂ ମୋଡ଼ରେ ରହିଅଛି, ତେଣୁ ରାଷ୍ଟ୍ରପତି ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ। ତେଣୁ ସେଥିପାଇଁ ପୂର୍ବ ଯେଉଁ ହେଲିକପ୍ଟର ଯାହା ଆନୁଷଙ୍ଗିକ ଚେକିଂ ତାହା ମଧ୍ୟ ଶେଷ ହୋଇଛି, ଆମେ ଦେଖିଥିଲୁ ଏଠି ହେଲିପ୍ୟାଡ଼ରେ। ତେଣୁ ଆଜି ରାଷ୍ଟ୍ରପତି ସକାଳୁ ପାଖାପାଖି 6ଟା 50 ସମୟରେ ପୁରୀ ଲୋକଭବନରୁ ଗସ୍ତ କରିଥିଲେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପାଇଁ। ଚଳିତ ଥର ଯେଉଁ ରାଷ୍ଟ୍ରପତି ପୁରୀ ଯେଉଁ ଗସ୍ତ କରିଛନ୍ତି ତାହା ଚତୁର୍ଥତମ ଗସ୍ତ ଏବଂ ଏ ଗସ୍ତ ବେଶ ଖାସ୍ ଏଥିପାଇଁ, କାରଣ ରାଷ୍ଟ୍ରପତିଙ୍କର ଏ ଗସ୍ତରେ ଚଳିତ ଥର ସେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ପୁରୀର ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀ ଅଛି, ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ପୁଷ୍କରିଣୀ, ସେଇ ପୁଷ୍କରିଣୀକୁ ଯାଇକରି ସେ ସେଠାରେ ସାବତ ନିଯୋଗର ଯେଉଁ ସେବାୟତମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ସେଠାରେ ସେ ପହଞ୍ଚି ସ୍ୱତନ୍ତ୍ର ଭାବରେ ସେ ତାଙ୍କର ଯେଉଁ ପିଣ୍ଡଦାନ ପ୍ରକ୍ରିୟା ରହିଛି, ସେ ପିଣ୍ଡଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ଏବଂ ପିଣ୍ଡଦାନ ମଧ୍ୟ କରିଥିଲେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତାଙ୍କ ସହିତ ତାଙ୍କ ଝିଅ ମଧ୍ୟ ରହିଥିଲେ ଏବଂ ସେଠାରେ ପାଖାପାଖି 30ରୁ 35 ମିନିଟ୍ ପିଣ୍ଡଦାନ ପ୍ରକ୍ରିୟାରେ ଯେଉଁ ବ୍ୟବସ୍ଥା ରହିଥିଲା ସେ ବ୍ୟବସ୍ଥା ସମାପନ କରିଥିଲେ ଏବଂ ପିଣ୍ଡଦାନ ପ୍ରକ୍ରିୟା ପରେ ସେ ଶ୍ରୀମନ୍ଦିର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। କାରଣ ଆମେ ଯେତିକି ଜାଣିଛୁ, ଆପଣଙ୍କୁ ମୁଁ ପୁନର୍ବାର ମୋର ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ଦୀନମଞ୍ଜନ ପଞ୍ଚାୟତ, ତାଙ୍କୁ କହିବି ସିଧାସଳଖ ଦୃଶ୍ୟ ରାସ୍ତାର ଦେଖାଇବେ। ଆପଣ ଦେଖୁଛନ୍ତି ଯେ ଯେଉଁ ଫାଷ୍ଟ ପାଇଲଟ ରହିଛି, ଆଡ଼ଭାନ୍ସ ପାଇଲଟ ରହିଛି, ସେ ଆଡ଼ଭାନ୍ସ ପାଇଲଟ ରୋଡ଼ କ୍ଲିୟରାନ୍ସ କରି ବର୍ତ୍ତମାନ ଆଗକୁ ଆସିଛି। ତେଣୁ ନିହାତି ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ଆସୁଥିବାର ସୂଚନା ରହିଛି। ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କର ଇଏ ଯେଉଁ ଆଗମନ ରହିଛି, ଯେଉଁ ଫାଷ୍ଟ ପାଇଲଟର ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି, ଆଡ଼ଭାନ୍ସ ପାଇଲଟ ପହଞ୍ଚି ସାରିଛି। ତେଣୁ ନିହାତି ପକ୍ଷେ ପୁରୀ ଲୋକଭବନରୁ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେ ନିର୍ଦ୍ଧାରିତ ସମୟରେ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି, ଏଥିରୁ ସୂଚନା ମିଳୁଛି। ଯେହେତୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ହେଲିକପ୍ଟର ଷ୍ଟାର୍ଟିଂ ମୋଡ଼ରେ ରହିଅଛି ଏବଂ ତା ସହିତ ସଜାଗ ରହିଛନ୍ତି ସୁରକ୍ଷା କର୍ମୀମାନେ, କାରଣ ପାଖାପାଖି 30 ପ୍ଲାଟୁନରୁ ଅଧିକ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଯେଉଁ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ସିଧାସଳଖ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି, କେଉଁଭଳି ଭାବରେ ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ଫାଷ୍ଟ ପାଇଲଟ, ଯାହା ପୂର୍ବରୁ ଆଡ଼ଭାନ୍ସ ପାଇଲଟ ଥିଲା, ଇଏ ହେଉଛି ଫାଷ୍ଟ ପାଇଲଟ। ବର୍ତ୍ତମାନ ଫାଷ୍ଟ ପାଇଲଟ ପହଞ୍ଚିବା ସହରେ କ୍ଲିୟରାନ୍ସ ମିଳିସାରିଛି। ତେଣୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପାଇଲଟ ଏବଂ ତାଙ୍କର ଯେଉଁ କାରକେଟ୍ ଏବଂ ତାଙ୍କର ଯେଉଁ ଜାମର ଗାଡ଼ି, ସବୁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳିବ। ନିହାତି ପକ୍ଷେ ଆଗମନ ହୋଇସାରିଛି। ଯେଉଁଭଳି ଭାବରେ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁ ସମୟ ଅନୁସାରେ ରହିଥିଲା ରାଷ୍ଟ୍ରପତିଙ୍କର ଆଗମନ କାର୍ଯ୍ୟକ୍ରମ, ସେଇ ସମୟ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଅଛି। ଏବଂ ଆମେ କହିପାରିବା ଯେ ସକାଳ ଯେଉଁ 7:40ରେ ଶ୍ରୀମନ୍ଦିର ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପୁରୀ ଗଜପତି ମହାରାଜା ତାଙ୍କୁ ସ୍ୱାଗତ କରିଥିଲେ, ସାଙ୍ଗରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ମନ୍ଦିର ଭିତରେ ପାଖାପାଖି 40 ମିନିଟ୍ ସମୟ ସେ ଅତିବାହିତ କରିଥିଲେ ଏବଂ 40 ମିନିଟ୍ ଧରି ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମୁକ୍ତି ମଣ୍ଡପରେ ମଧ୍ୟ ମୁଣ୍ଡିଆ ମାରିଥିଲେ। ତା ସହିତ ମଧ୍ୟ ଯେଉଁ ବେଢ଼ା ପରିକ୍ରମା କରିଥିଲେ, ମା ବିମଳାଙ୍କୁ ଦର୍ଶନ କରିଥିଲେ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କର ଯେଉଁ କୌଳିକ ପଣ୍ଡା ଯିଏ ଥିଲେ, କୌଳିକ ପଣ୍ଡାଙ୍କର ଯେଉଁ ରହିଅଛି, ସିଏ ପୂଜା ଅର୍ଚ୍ଚନା କରାଇଥିଲେ ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ଏଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଇଏ ଚତୁର୍ଥ ଗସ୍ତ। ତେଣୁ ଏ ଗସ୍ତକୁ ନଜର ରଖି ସବୁ ପ୍ରକାର ବ୍ୟବସ୍ଥା ଯେଭଳି ଶୃଙ୍ଖଳିତ ଭାବେ ହୋଇପାରିବ। ଇଏ ବର୍ତ୍ତମାନ ୱାର୍ଣ୍ଣିଂ କାର୍ ବର୍ତ୍ତମାନ ଆଗକୁ ଆସିଛି, ତ ନିହାତି ପକ୍ଷେ ରାଷ୍ଟ୍ରପତିଙ୍କ କାରକେଡ୍ ଆଗକୁ ଆସୁଛି। ଏବଂ ଦେଖିପାରୁଥିବେ ଯେ ପୁରୀ ଏସ୍ପି ପ୍ରତୀକ ସିଂ ଯିଏ ତତ୍ତ୍ୱାବଧାନରେ ସମସ୍ତ ଏବଂ ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଡ୍ ଏବଂ ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚି, ରାଷ୍ଟ୍ରପତିଙ୍କ ଜାମର ଗାଡ଼ି ଆଗକୁ ଆସିଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ ରାଷ୍ଟ୍ରପତି ସିଧାସଳଖ ବର୍ତ୍ତମାନ ମନ୍ଦିର ଏ ସିଧାସଳଖ ମନ୍ଦିର ଦର୍ଶନ ପରେ ପୁରୀ ଲୋକଭବନ ଆସିବା ପରେ ବର୍ତ୍ତମାନ ହେଲିପ୍ୟାଡ଼ରେ ଆସି ପହଞ୍ଚନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଡ଼ିଟି ସିଧାସଳଖ ଯେଉଁ ହେଲିକପ୍ଟର ରହିଅଛି, ସେ ହେଲିକପ୍ଟରରେ ପହଞ୍ଚି ଏବଂ ଏଠାରୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଏଠାରୁ ସେ ସିଧାସଳଖ ରାଇରଙ୍ଗପୁର ଯିବେ। ରାଇରଙ୍ଗପୁରରେ ତାଙ୍କର କାର୍ଯ୍ୟକ୍ରମ ରହିଅଛି। ସ୍ୱତନ୍ତ୍ର ଭାବେ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଠାରୁ ଯାହା ପୁରୀରେ ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସେ ଶେଷ କରିଛନ୍ତି ଏବଂ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯାଇଛି ବୋଲି ଆମେ କହିପାରିବା। ପିଣ୍ଡଦାନ ପ୍ରକ୍ରିୟା ଯେଉଁ ରହିଥିଲା, ସେ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଶୃଙ୍ଖଳିତ ଭାବେ କରିଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ ଯେଉଁ ରହିଥିଲା, ସେ ଦର୍ଶନ ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକମାନେ ରହିଅଛନ୍ତି, ପିପିଲିର ବିଧାୟକ, ସତ୍ୟବାଦୀର ବିଧାୟକ ଏବଂ ପୁରୀ ବିଧାୟକ ତଥା ରାଜ୍ୟପାଳ ନିଜେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସାଙ୍ଗ ସେ ମଧ୍ୟ ସେଇ ହେଲିକପ୍ଟର ନିକଟକୁ ଯାଉଛନ୍ତି। ରାଷ୍ଟ୍ରପତି ଏବେ ବି କାର୍ ମଧ୍ୟରେ ବସିଛନ୍ତି ଏବଂ ଯାହା ଔପଚାରିକତା ରହିଅଛି, ଏଠୁ ତାଙ୍କୁ ସିଏଫ୍ କରାଯିବ, ରାଷ୍ଟ୍ରପତିଙ୍କୁ ସିଏଫ୍ କରାଯିବ ଏବଂ ତେଣୁ ସେଥିପାଇଁ ସମସ୍ତ ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ସାଧାରଣତଃ ରାଷ୍ଟ୍ରପତିଙ୍କର ଆଗମନ ଏବଂ ରାଷ୍ଟ୍ରପତିଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ମଧ୍ୟ ପ୍ରତ୍ୟାବର୍ତ୍ତନର ଯେଉଁ ପ୍ରୋସେସ୍ ରହିଅଛି, ତାହା ମଧ୍ୟ କରିବେ। ଏବଂ ନିହାତି ପକ୍ଷେ ଇଏ ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ପୁରୀ ହେଲିପ୍ୟାଡ଼ରୁ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କ ଗାଡ଼ିରୁ ବାହାରିଛନ୍ତି। ବାହାରିବା ପରେ ଜଣ ଜଣ କରି ଯେତେ ଜଣ ସଦସ୍ୟ ରହିଛନ୍ତି, ସମସ୍ତଙ୍କ ସହିତ ହାତ ଯୋଡ଼ି ନମସ୍କାର କରୁଛନ୍ତି। ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ନମସ୍କାର କରିବା ସହିତ ସେ ଏଇ ଯେଉଁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେଇ ହେଲିକପ୍ଟରରେ ବର୍ତ୍ତମାନ ଭିତରକୁ ଚଢ଼ିଛନ୍ତି। ଏଠୁ ସିଧାସଳଖ ସେ ପ୍ରତ୍ୟାବର୍ତ୍ତନ କରିବେ। ସିଧାସଳଖ ତାଙ୍କର ଗସ୍ତ ରାଇରଙ୍ଗପୁର ରହିଅଛି ଏବଂ ରାଷ୍ଟ୍ରପତିଙ୍କର ଚଳିତ ଥରର ଯେଉଁ ପୁରୀ ଗସ୍ତ ବେଶ ସଫଳତମ ବୋଲି ଆମେ ବିବେଚନା କରିପାରିବା ଏବଂ ସୁରକ୍ଷା ଏବଂ ଶୃଙ୍ଖଳିତା ଭାବେ ଏ ଗସ୍ତ କାର୍ଯ୍ୟକ୍ରମ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ହେଲିକପ୍ଟରରେ ବର୍ତ୍ତମାନ ଯାଉଛନ୍ତି। ଯାହା ଆମେ ଦେଖିବାକୁ ପାଉଛୁ ଯେ ରାଜ୍ୟପାଳ ମଧ୍ୟ ସେଇ ହେଲିକପ୍ଟରରେ ବର୍ତ୍ତମାନ ଚଢ଼ିଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ଅନ୍ୟାନ୍ୟ ଯେଉଁମାନେ ରହିଥିଲେ, ସେମାନେ ବିଦାୟୀ କାଳୀନ ଯାହା ରହିଅଛି ତାହା ଦେଲା ପରେ ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ କରୁଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ସୁରକ୍ଷା କର୍ମୀମାନେ ଅଛନ୍ତି, ଏଡିସି ଏବଂ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି ରାଷ୍ଟ୍ରପତି ଭବନର ତାଙ୍କ ସହିତ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସ୍ୱତନ୍ତ୍ର ଭାବେ ଯେଉଁ ତାଙ୍କର ଯେଉଁ ବ୍ୟାଗେଜ୍ ଗୁଡ଼ିକ ରହିଥିଲା ତାହାକୁ ମଧ୍ୟ ଏବଂ ଯାହା ତାଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସ୍ୱତନ୍ତ୍ର ଭାବେ ଗିଫ୍ଟ ମଧ୍ୟ ପ୍ରଦାନ କରାଯାଇଥିଲା, ସ୍ୱତନ୍ତ୍ର ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ସୁନାବେଶର ଗିଫ୍ଟ ତାହା ଦିଆଯାଇଥିଲା, ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଅନ୍ୟ ଗୋଟିଏ ହେଲିକପ୍ଟରରେ ନେଉଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଯେଉଁ ହେଲିକପ୍ଟରଟି ରହିଅଛି, ସେ ହେଲିକପ୍ଟରଟି ବର୍ତ୍ତମାନ ତାର ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିସାରିଛି ଏବଂ ସିଧାସଳଖ ଚିତ୍ର ପୁରୀ ହେଲିପ୍ୟାଡ଼ରୁ ଦେଖୁଛନ୍ତି। ଏବଂ ଅନ୍ୟ ଯେଉଁ ତିନୋଟି ହେଲିକପ୍ଟର ମଧ୍ୟ ରହିଛି, ସେଥିରେ ମଧ୍ୟ ତାଙ୍କର ଯିଏ ସୁରକ୍ଷାକର୍ମୀମାନେ ଅଛନ୍ତି, ତାଙ୍କର ଯିଏ ଏଡିସି ଅଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେ ରାଷ୍ଟ୍ରପତିଙ୍କର ଯେଉଁ ରହିଅଛି ହେଲିକପ୍ଟର, ତାହା ଫୁଲ୍ ସ୍ପିଡ୍ ନେଇସାରିଛି ଏବଂ ଯେଉଁ ବାୟୁସେନାର ଯେଉଁ ଅଧିକାରୀମାନେ ନାଭିଗେଟର ଅଛନ୍ତି, ସେମାନେ ସିଗ୍ନାଲ ପ୍ରଦାନ କରୁଛନ୍ତି ଯେ ଉଡ଼ାଣ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ତେଣୁ ସେ ତାଙ୍କର ସିଗ୍ନାଲ ସହିତ ରାଷ୍ଟ୍ରପତିଙ୍କର ଇଏ ହେଲିକପ୍ଟରଟି ବର୍ତ୍ତମାନ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ରହିଛି। ପୁରୀରୁ ରାଷ୍ଟ୍ରପତିଙ୍କର ଆଜି ସକାଳୁ ଯେଉଁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି। ପିଣ୍ଡଦାନ ପ୍ରକ୍ରିୟା କଥା କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଲୋକଭବନକୁ ଆସିକରି ଏଠାରେ ପ୍ରତ୍ୟାବର୍ତ୍ତନ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ସମୟ ସୂଚୀ ଅନୁସାରେ କରାଯାଇଛି। ଇଏ ବାୟୁସେନାର ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତିଙ୍କର ପ୍ରତ୍ୟାବର୍ତ୍ତନର ସିଧାସଳଖ ଦୃଶ୍ୟ ପୁରୀ ହେଲିପ୍ୟାଡ଼ରୁ ଆପଣ ଚିତ୍ର ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ମଧ୍ୟ ଅନ୍ୟ ଦୁଇଟି ହେଲିକପ୍ଟର ମଧ୍ୟ ଉଡ଼ାଣ ଭରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ତିନୋଟି ଯାକ ହେଲିକପ୍ଟର ଏଠାରୁ ସିଧାସଳଖ, ଯାହା ସୂଚନା ରହିଛି, ରାଇରଙ୍ଗପୁର ଯିବ। ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ଯେଉଁ କାର୍ଯ୍ୟକ୍ରମ ରହିଅଛି, ଗୋଟିଏ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ର ସେ ଶୁଭ ଉଦ୍ଘାଟନ କରିବେ ଏବଂ ସେ କାର୍ଯ୍ୟକ୍ରମ ଆଜି ରହିଅଛି ଏଠାରୁ ସିଧାସଳଖ ରାଇରଙ୍ଗପୁରରେ। ତେଣୁ ଆଜିର ଯେଉଁ ପୁରୀରେ ଯେଉଁ ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ିକ ରହିଥିଲା, ସେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଶେଷ କରି ପିଣ୍ଡଦାନ ପ୍ରକ୍ରିୟା କଥା କୁହନ୍ତୁ ବା ଯେଉଁ ରହିଅଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଥା କୁହନ୍ତୁ, ସେ ଦର୍ଶନ ଏବଂ ପିଣ୍ଡଦାନ ପ୍ରକ୍ରିୟା ଉଭୟ ପ୍ରକ୍ରିୟା ଶେଷ କରି ବର୍ତ୍ତମାନ ରାଷ୍ଟ୍ରପତି ଏଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ପ୍ରତ୍ୟାବର୍ତ୍ତନର ସିଧାସଳଖ ଦୃଶ୍ୟ ଆପଣ ପୁରୀ ହେଲିପ୍ୟାଡ଼ରୁ ଦେଖିପାରୁଛନ୍ତି, ଯେଉଁଥିରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନି ଜଣଙ୍କ ସମେତ ରାଷ୍ଟ୍ରପତିଙ୍କର ଝିଅ ଏବଂ ଅନ୍ୟମାନେ ସ୍ୱତନ୍ତ୍ର ହେଲିକପ୍ଟରରେ ବସି ସାରିଲେଣି ଏବଂ ଅପେକ୍ଷା ରହିଛି ହେଲିକପ୍ଟରର ଟେକଅପ୍। ଏବଂ ଆମେ ସିଧାସଳଖ ଏ ଦୃଶ୍ୟ ଦେଖାଉଛୁ ପୁରୀ ହେଲିପ୍ୟାଡ଼ରୁ, ଯେଉଁ ହେଲିକପ୍ଟରର ଟେକଅପ୍ ନେବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି। ଯେଉଁଭଳି ଭାବରେ ଆଜି ଦିନ ଆଜି ସକାଳୁ ରାଷ୍ଟ୍ରପତିଙ୍କର ଗସ୍ତ ରହିଥିଲା ପୁରୀରେ, କଡ଼ା ସୁରକ୍ଷା ବଳୟ ଗ୍ରହଣ କରାଯାଇଥିଲା। ପାଖାପାଖି 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଥିଲେ ଏବଂ ସେଇ କଡ଼ା ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ତାଙ୍କର ସମସ୍ତ ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହାକି ନିହାତି ପକ୍ଷେ ରାଷ୍ଟ୍ରପତିଙ୍କର ଏ ଚତୁର୍ଥତମ ଗସ୍ତ ଏବଂ ଏ ଗସ୍ତ ଏକ ପ୍ରକାର ସଫଳ ହୋଇଛି ବୋଲି କହିପାରିବା। ଜଣେ ଓଡ଼ିଆ ଭାବେ, ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କର ଏ ଯେଉଁ ପୁରୀ ଗସ୍ତ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ, ପିଣ୍ଡଦାନ ଏବଂ ଗତକାଲି ମଧ୍ୟ ଯାଜପୁରରେ ଯେଉଁ ପିଣ୍ଡଦାନ ପ୍ରକ୍ରିୟା କରିଥିଲେ, ଏ ସମସ୍ତ କଥାକୁ ଯଦି ଆମେ ବିବେଚନା କରିବା, ଆମେ ଯଦି ଦେଖିବା, ତାହେଲେ ନିହାତି କେଉଁଠି ନା କେଉଁଠି ଧାର୍ମିକ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ରହିଅଛି ଜଗନ୍ନାଥଙ୍କ ପ୍ରତି ଅନେକ ପ୍ରଗାଢ଼ ବିଶ୍ୱାସ ଏବଂ ସେହି ବିଶ୍ୱାସ ଆଧାରରେ ରାଷ୍ଟ୍ରପତିଙ୍କର ହେବା ପରେ ପୁରୀକୁ ସେ ଚତୁର୍ଥ ଥର ପାଇଁ ଗସ୍ତ କରିଛନ୍ତି। ଆମେ ଯଦି କହିବା, ପୂର୍ବରୁ ଅନେକ ରାଷ୍ଟ୍ରପତି ମଧ୍ୟ ପୁରୀ ଆସିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ପ୍ରଣବ ମୁଖାର୍ଜୀ ଯେ ଯେତେବେଳେ ରାଷ୍ଟ୍ରପତି ଥିଲେ, ସେ ପାଖାପାଖି 3 ଥର ପୁରୀ ଗସ୍ତ କରିଥିଲେ ରାଷ୍ଟ୍ରପତି ହିସାବରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତାଙ୍କର ମଧ୍ୟ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ପ୍ରତିଭା ଦେବୀ ସିଂ ପାଟିଲଙ୍କ କଥା କୁହନ୍ତୁ, ରାମନାଥ କୋବିନ୍ଦଙ୍କ କଥା କୁହନ୍ତୁ, ସମସ୍ତ ରାଷ୍ଟ୍ରପତି ଏବଂ ଏପରିକି ଜ୍ଞାନୀ ଜୈଲ ସିଂ ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଥିଲେ, ସେ ମଧ୍ୟ ପୁରୀ ଗସ୍ତ କରିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଏ ସମସ୍ତ ରାଷ୍ଟ୍ରପତିଙ୍କ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟବସ୍ଥା ରହିଛି, ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିଲା। ଏବଂ ଚଳିତ ଥର ଯେଉଁ ଦ୍ରୌପଦୀ ମୁର୍ମୁ ତାଙ୍କର ଯେଉଁ ଗସ୍ତ, ସେ ଗସ୍ତ ନିହାତି ପକ୍ଷେ ଚତୁର୍ଥତମ ଗସ୍ତ ଏବଂ ଏହି ଚତୁର୍ଥତମ ଗସ୍ତରେ ମଧ୍ୟ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର କୌଳିକ ପଣ୍ଡା ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଟେକଅପ୍ ନେଇଛି ରାଷ୍ଟ୍ରପତିଙ୍କର ବାୟୁସେନାର MI-18 ବିମାନ ଏବଂ ଏଠାରୁ ସିଧାସଳଖ ସେ ରାଇରଙ୍ଗପୁର ଗସ୍ତ କରିଛନ୍ତି। ଏ ଟେକଅପ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନିହାତି ପକ୍ଷେ ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ ଦୁଇଟି ଯେଉଁ ହେଲିକପ୍ଟର ରହିଛି, ସେ ଦୁଇଟି ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଟେକଅଫ୍ ନେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ଏବଂ ସେ ଦୁଇଟି ହେଲିକପ୍ଟର ମଧ୍ୟ ବର୍ତ୍ତମାନ ଟେକଅଫ୍ ନେବ।
ନିହାତି ଭାବେ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛୁ କି ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ଉଡ଼ାଣ ଭରିବା ଆରମ୍ଭ କରିସାରିଛି ଏବଂ ଏଠାରୁ ରାଷ୍ଟ୍ରପତି ସିଧାସଳଖ ମୟୂରଭଞ୍ଜ, ରାଇରଙ୍ଗପୁର ଯିବାର ମଧ୍ୟ ସୂଚନା ରହିଛି। ପୁରୀରେ ଆଜି ଯେଉଁ ସବୁ କାର୍ଯ୍ୟ ରହିଥିଲା, ସମସ୍ତ କାର୍ଯ୍ୟ ଶେଷ କରି ରାଷ୍ଟ୍ରପତି ବର୍ତ୍ତମାନ ପୁରୀରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ ମଧ୍ୟ ଯାତ୍ରା ଆରମ୍ଭ କରିସାରିଛନ୍ତି। ଦେଖିବା କି ମୟୂରଭଞ୍ଜ ଯାଇ ମୟୂରଭଞ୍ଜରେ ସେ ରାଇରଙ୍ଗପୁରରେ ଯେଉଁ ରହିଛି ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ଉଦ୍ଘାଟନ କରିବାର ମଧ୍ୟ ସୂଚନା ରହିଛି। ରାଷ୍ଟ୍ରପତି ଆଜି ପ୍ରଥମେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିଥିଲେ। ଏହାପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ରାଷ୍ଟ୍ରପତି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ରାଷ୍ଟ୍ରପତି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେଇଠି ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ଦର୍ଶନ ପରେ ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସ୍ୱରୂପ ଫଟୋଚିତ୍ର ମଧ୍ୟ ପ୍ରଦାନ କରିଥିଲା ଶ୍ରୀମନ୍ଦିର ପ୍ରଶାସନ।